ମୋ ଛୁଆର କ'ଣ ହେଇଛି?
ପ୍ଲିଜ୍ ଶାନ୍ତ ହେଇଯାଆନ୍ତୁ କେଦାର ବାବୁ। I am sorry. ଆପଣଙ୍କ ପିଲା ଡେଡ୍।
ଭାଇ, ତମେ ଟିକେ ଶାନ୍ତ ରୁହ।
ଡକ୍ଟର, ଗୌରୀ ଯାଆଁଳା ପିଲା ଜନ୍ମ କରିବାର ଥିଲା, ମୋର ଗୋଟେ ଛୁଆ ରହିଲାନି ତ ଆଉ ଗୋଟେ ଛୁଆ ମୋର କୁଆଡ଼େ ଗଲା? ଡକ୍ଟର ଚୁପ୍ କାହିଁ ରହିଲେ? ଆରେ ଉତ୍ତର ଦିଅନ୍ତୁ।
ଆପଣଙ୍କ ଅନ୍ୟ ପିଲାଟି ଏବେ ମିସିଂ। ମୁଁ କିଛି ସମୟ ପାଇଁ ଅନ୍ୟ ପେସେଣ୍ଟକୁ ଆଟେଣ୍ଡ କରିବା ପାଇଁ ଯାଇଥିଲି, ତା ଭିତରେ ଲାଇଟ୍ ଚାଲିଯାଇଥିଲା। ଏବେ ଆସି ଦେଖେ ତ ଆପଣଙ୍କ ଅନ୍ୟ ପିଲାଟି ବି ଏଠି ନାହିଁ।
ଏଠି ନାହିଁ କ'ଣ ଉଡ଼ିକି ପଳେଇଗଲା? ମତେ ମୋ ଅନ୍ୟ ଛୁଆ ଏ ସାଙ୍ଗେ ସାଙ୍ଗେ ଦରକାର। ମତେ ଯଦି ମୋ ଛୁଆ ନ ମିଳେ ତାହେଲେ ମୁଁ ହସ୍ପିଟାଲ ସାରା ନିଆଁ ଲଗେଇଦେବି। ମୋ ଛୁଆ କୋଉଠି ଅଛି ଆଣିକି ଦିଅନ୍ତୁ। ମୋ ଛୁଆଟା ଜନ୍ମ ହଉ ହଉ କୁଆଡ଼େ ଉଭେଇଗଲା? ଆରେ ଚୁପ୍ କାହିଁକି ଅଛନ୍ତି? ଉତ୍ତର ଦିଅନ୍ତୁ। ଆରେ ଉତ୍ତର ଦିଅନ୍ତୁ, ନହେଲେ ମୁଁ କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି ଏଠି, କାହାକୁ ଛାଡ଼ିବିନି।
ମୁଁ ଚେକ୍ କରି ଦେଖୁଛି, ଆମ ପୁରା ହସ୍ପିଟାଲଟା ଯାଞ୍ଚ କରି ଦେଖୁଛୁ, କିନ୍ତୁ
କିନ୍ତୁ କ'ଣ? ମୁଁ କିଛି ଜାଣିନି। ମତେ ମୋ ଛୁଆ ଦରକାର। ମୋ ଛୁଆକୁ ଆଣିକି ଦିଅନ୍ତୁ, ଜଲ୍ଦି ଜଲ୍ଦି ମୋ ଛୁଆକୁ ଆଣିକି ଦିଅନ୍ତୁ।
ଭାଇ, ସେ ଖୋଜିବେ, ତମେ ଟିକେ ଶାନ୍ତ ରୁହ, ସେ ଖୋଜିଦେବେ ଭାଇ।
ତମେ ଏତେ ବଡ଼ ପାଟିରେ ଚିତ୍କାର କରନି, ତମ ପାଟିରେ ଗୌରୀ ଉଠିଯିବ।
ତାଙ୍କରି ପାଇଁ ତ ମୋର ଚିନ୍ତା। ମୁଁ ତାଙ୍କୁ ଏବେ କି ଉତ୍ତର ଦେବି, କ'ଣ କହିବି ତାଙ୍କୁ? ମୋର ଗୋଟେ ଝିଅ ମରିଗଲା, ଆଉ ଗୋଟେ ଝିଅ ହଜିଗଲା, ମୁଁ ସମ୍ଭାଳି ପାରିଲିନି। ମୁଁ ଏଡ଼େ ଅଯୋଗ୍ୟ ସ୍ୱାମୀ, ଏଡ଼େ ଅଯୋଗ୍ୟ ସ୍ୱାମୀ ମୁଁ। ମୁଁ ଏଡ଼େ ଅପଦାର୍ଥ ସ୍ୱାମୀ, ଏତେ ଅପଦାର୍ଥ ସ୍ୱାମୀ ମୁଁ। ମୋରି ଭୁଲ, ମୋରି ଭୁଲ। ମୁଁ ତାଙ୍କୁ ଏଠି ଏକୁଟିଆ ଛାଡ଼ି ଦେଇକି ଚାଲିଗଲି, ସବୁ ମୋରି ଭୁଲ। ମୁଁ ମୋ ଛୁଆଙ୍କ ଉପରେ ଧ୍ୟାନ ରଖିପାରିଲିନି। ମୁଁ ଗୋଟେ ଅଯୋଗ୍ୟ ବାପ, ଅଯୋଗ୍ୟ ବାପ, ମୁଁ ଗୋଟେ ଅଯୋଗ୍ୟ ବାପ।
ବାବୁ,
ଆଗ ଯାଇ ମୋ ଛୁଆକୁ ଖୋଜନ୍ତୁ, ଶୀଘ୍ର ନେଇକି ଆସନ୍ତୁ ମୋ ଛୁଆକୁ, ଶୀଘ୍ର ନେଇକି ଆସନ୍ତୁ।
ହେ ଭଗବାନ, ମୁଁ ବହୁତ ବଡ଼ ପାପ କରିଥିଲି। କେଦାର ଭାଇ ଆଉ ଗୌରୀ ଦିଦିଙ୍କୁ ଏତେ ଦୁଃଖ ଦେଲି। ମୁଁ ଜାଣିନି କ'ଣ ଭାବି ଏମିତି କଲି। ଗୌରୀ ଦିଦିଙ୍କୁ, କେଦାର ଭାଇଙ୍କୁ ମୁଁ ଏତେ କଷ୍ଟ ଦେଇପାରିବିନି। ମୁଁ ଏବେ ଯାଇ ତାଙ୍କ ଛୁଆ ଆଣି ତାଙ୍କୁ ଫେରେଇ ଦେବି। ସତ କଥା କହିକି କେଦାର ଭାଇଙ୍କୁ କ୍ଷମା ମାଗିନେବି, ନହେଲେ କେଦାର ଭାଇ ଆଉ ଗୌରୀ ଦିଦି ଜୀବନ ସାରା ଦୁଃଖରେ ରହିବେ। ଆଉ ମୁଁ ନିଜକୁ ଦୋଷୀ ବୋଲି ଭାବି ବଞ୍ଚି ଥାଉ ଥାଉ ମରିଯିବି। ଏ ଘା ଛାତିରୁ କେବେ ବି ଶୁଖିବନି, କେବେ ବି ନୁହଁ।
ମତେ ଏବେ ଗୋଟିଏ କଥା କେବଳ ଶାନ୍ତ କରେଇପାରେ, ସିଏ ହଉଛି ମୋ ଝିଅ। କୁହନ୍ତୁ ମୋ ଝିଅ କୋଉଠି ଅଛି, କୁହନ୍ତୁ ସେ କୋଉଠି ଅଛି।
ଓଲୋ ମୋ କୁନିଟା, ମୋ ଝିଅଟା, ମୋ ସୁନାଟା। ଏଇ ଦେଖ କିଏ ଆସିଲେ, ତୋ ବାପା ଆସିଲେ, ଦେଖ ଦେଖ।
ଏବେ ମୁଁ କ'ଣ କରିବି? ଗୋଟେ ପଟେ ମୋ ଗୌରୀ ଦିଦି ଆଉ କେଦାର ଭାଇଙ୍କ ଖୁସିର ପ୍ରଶ୍ନ, ଆଉ ଅନ୍ୟପଟେ ମୋ ସ୍ତ୍ରୀର ଜୀବନର ପ୍ରଶ୍ନ। ଏ ପିଲା ନେଇପାରିବିନି ନା।
ଆରେ ତମେ ସେଠି କାହିଁକି ଠିଆ ହେଇଛ? ଭିତରକୁ ଆସ, ତମ ଝିଅକୁ ଦେଖିବନି?
ମୁଁ ତାକୁ ଦେଖି ସାରିଛି ବୀଣା, ତମେ ଅଚେତ ଥିଲ ସେତିକି ବେଳେ। ତମେ ଠିକ୍ ଅଛ ତ?
ୟାକୁ ଦେଖିବା ବେଳଠୁ ହିଁ ମୁଁ ପୁରା ଠିକ୍ ହେଇଯାଇଛି। ଜାଣିଛ, ଯେତେବେଳେ ଏ ଝିଅ ଦୁନିଆକୁ ଆସିନଥିଲା ନା, ମୋତେ ବହୁତ ଡରେଇଥିଲା। ପ୍ରଥମେ ଗୁରୁଦେବ ଡରେଇଲେ, କହିଲେ କ'ଣ ନା ମୋର କୁଆଡ଼େ ମା ହେବାର ସମୟ ଏବେ ଯାଇ ଆସିନି। ଆଉ ଏଠି ଡକ୍ଟରମାନେ ଆଶା ହରାଇ ଦେଇଥିଲେ କି ଆମେ ଦି ଜଣ ବଞ୍ଚିବୁ କି ନାହିଁ। କିନ୍ତୁ ଦେଖ, ଭଗବାନ ମୋତେ ଏ ଦୁନିଆର ସବୁଠୁ ବଡ଼ ଉପହାର ଦେଇଦେଲେ, ମୋତେ ମୋ ଝିଅକୁ ଦେଇଦେଲେ। ଆଉ ଏବେ ମୁଁ ୟାକୁ ମୋଠୁ ଗୋଟେ ମିନିଟ୍ ପାଇଁ ବି ଦୂରେଇ ଦେବିନି।
ସରି, ପୁରା ହସ୍ପିଟାଲ ସାରା ଖୋଜି ଖୋଜି ଆମେ ଆପଣଙ୍କ ଝିଅକୁ ପାଉନୁ।
ଖେଳୁଛନ୍ତି ଆପଣମାନେ। ଏଇଟା ଏମିତି ହସ୍ପିଟାଲ, ଆଉ ଆପଣମାନେ ସବୁ ଏତେ ଦାୟିତ୍ୱହୀନ। ଆରେ କିଏ ଆସି ମୋ ଝିଅକୁ ନେଇକି ପଳେଇବ, ଆଉ ଆପଣମାନେ ସେ ବିଷୟରେ କିଛି ବି କହିପାରୁନାହାନ୍ତି। କେମିତି ସମ୍ଭବ ଏଇଟା? ଏଇଟା କେମିତି ସମ୍ଭବ? କେମିତି ସମ୍ଭବ ଏଇଟା?
କେଦାର, ଆରେ ତାଙ୍କ ଉପରେ ରାଗିକି କିଛି ଫାଇଦା ନାହିଁ। ବରଂ ଗୌରୀକୁ ଆମେ ଏବେ କ'ଣ କହିବା ସେଇ କଥା ଭାବିବା ଦରକାର। ଶୁଣ, ଗୌରୀ ପାଖରେ ବି ଠିକ୍ ସେଇଆ ହିଁ କର। ଏ ଛୁଆ କଥାକୁ ଲୁଚାଅ। ତମେ ଗୋଟେ କାମ କର, ତମେ ତାକୁ ମିଛ କହିଦିଅ ଯେ ତୋର ଗୋଟିଏ ଛୁଆ ହେଇଛି ଆଉ ସେଇଟା ବି ମଲା ଛୁଆ ହେଇଛି। ଗୌରୀ ବି ଯାଆଁଳା ଛୁଆ କଥା ଜାଣିନଥିଲା ନା, ଅନ୍ୟ ଛୁଆଟା ମିଳିବା ପର୍ଯ୍ୟନ୍ତ ଅନ୍ତତଃ ଏ କଥାଟା ଲୁଚା।
ଇଏ ଭଣଜା, ଦିଦି ଏକଦମ ଠିକ କଥା କହୁଛି। ସେ ତ ସବୁବେଳେ ଠିକ କଥା କୁହେ। ଆଉ ଆମେ ମନ ପ୍ରାଣ ଦେଇ ଛୁଆଟାକୁ ଖୋଜିବା, ଅନ୍ତତଃ ସେତିକି ପର୍ଯ୍ୟନ୍ତ ତୁ ଏଇ କଥାଟାକୁ ଲୁଚେଇକି ରଖେ।
ଏବେ ସେଇଆ କଲେ ହବ। କିନ୍ତୁ ଚନ୍ଦନ ଥିଲା ଏଇଠି, ସେ ଶୁଣି ନେଇଥିଲା ଆମର ଜାଆଁଳା ପିଲା ହବ।
ତା କଥା ତମେ ଚିନ୍ତା କରନି, ତା ସହିତ କଥା ହେଇକି ମୁଁ ତାକୁ ବୁଝେଇଦେବି। ଗୌରୀର ଭଲ ପାଇଁ ସିଏ କଥା କାହାରି ଆଗରେ ବି କହିବନି।
ସ୍ୱପ୍ନା ପରା ଜିଦି ଗଲା ଗୌରୀ ଦିଦି ପାଖକୁ ଆସିବ ବୋଲି, ସେଥିପାଇଁ ତାକୁ ନେଇକି ଆସିଲି।
ଆଉ ଆମକୁ ଧରି ଧରିକି ଆଣିବାକୁ ପଡ଼ିଲା।
କେଦାର ଭାଇ, କ'ଣ ହେଇଛି?
ସବୁ କିଛି ସରିଗଲା ବି, ସବୁ କିଛି ସତ୍ୟାନାଶ ହେଇଗଲା। ଆମ ଜୀବନରେ ଆମକୁ ଗୋଟିଏ ସୁଯୋଗ ମିଳିଥିଲା, ସେଇଟା ବି ଚାଲିଗଲା।
କ'ଣ ହେଲା କେଦାର? ଗୌରୀ ଭଲ ଅଛି ତ? ତା ଛୁଆ କାହିଁ?
ଭାଇ, କାନ୍ଦନି ଭାଇ, ପ୍ଲିଜ୍ କାନ୍ଦନି, କାନ୍ଦନି, ଶାନ୍ତ ରୁହ। କ'ଣ ହେଇଛି କହିଲ? ହଁ, ଏକ୍ଜାକ୍ଟଲି କ'ଣ ହେଇଛି କୁହ।
ମୋର ଗୋଟେ ଛୁଆ ମରିଗଲା। ଜାଆଁଳା ଛୁଆରୁ ଆଉ ଗୋଟେ ଛୁଆ ହଜିଗଲା। ସେ ପିଲା ମିଳୁନି ପିୟୁଷ, ପଚାରିଲେ କେହି କିଛି କହିପାରୁନାହାନ୍ତି।
କାନ୍ଦନି ବାପା, କାନ୍ଦନି, କାନ୍ଦନି।
ଭାଇ, ତମେ କାନ୍ଦନି।
ଦିଦି, ମୁଁ ସ୍ୱାର୍ଥପର ହୋଇ ଏ କାମ କରିଛି, ମୋତେ କ୍ଷମା କରିଦିଅ। ମୁଁ କିନ୍ତୁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ପ୍ରମିସ୍ କରୁଛି, ମୁଁ ତୁମ ଝିଅକୁ ଦୁନିଆର ସବୁ ଖୁସି ଦେବି, ତାକୁ ବହୁତ ଭଲ ପାଇବା ଦେବି। ସେ ତୁମ ପାଖରେ, ତୁମ ସାମ୍ନାରେ ରହିବ। ତାକୁ ସ୍ନେହ ଦେବାରେ ମୁଁ କେବେ ବି ବଞ୍ଚିତ କରିବିନି ଦିଦି, କେବେ ବି ନୁହଁ।
ବଡ଼ ଅଜବ ଛୁଆରେ ଇଏ, ଏଭଳିଆ ଛୁଆ ମୁଁ କୋଉଠି ବି ଦେଖିନି।
ଦୁନିଆର ସବୁ ଛୁଆ ଜନ୍ମ ହଉ କାନ୍ଦିକି ଫଟାନ୍ତି, ଇଏ କ'ଣ ଏମିତି ହସୁଛି? ହଉ ହସ ହସ ହସ, ହସି ହସିକି ମରିବୁ, ସିଧା ଭଗବାନଙ୍କ ଘରକୁ ପଳେଇବ। ଆଉ
କେଦାର, କେଦାର,
ଗୌରୀ, ତମେ ଠିକ ଅଛ ତ?
ନାଇଁ ମାମା, କାହାନି କାହାନି, ମୋ ଧନଟା ପା, ମୋ ସୁନାଟା, କାହାନି, ମୁଁ ଅଛି ପା ଏଇଠି, କାହାନି କାହାନି।
କେଦାର, ଆମ ଛୁଆ, ଆମ ଛୁଆ କୋଉଠି? କଣ ହେଇଛି? କେହି କିଛି କହୁନ କଣ ପାଇଁ? ମୋ ଛୁଆ କାଇଁ?
ତୁମକୁ ମୁଁ କେମିତି କହିବି ଗୌରୀ, କେମିତି ଜଣେଇବି ଆମର ଗୋଟେ ମଲା ଛୁଆ ଜନ୍ମ ହେଲା, ଆଉ ଗୋଟେ ଛୁଆକୁ କିଏ ନେଇଗଲା, କୁଆଡ଼େ ଗଲା, କୋଉଠି ରହିଲା କିଛି ଜଣା ପଡୁନି। ଏବେ ସେ କୋଉ ଅବସ୍ଥାରେ ଥିବ, କ'ଣ କରୁଥିବ, କେହି କିଛି ବି କହିପାରୁନାହାନ୍ତି।
ହ୍ୟାଲୋ ଜୀବନ ଭାଇ, ଆପଣଙ୍କର ଗୋଟେ ଝିଅଟେ ହେଇଛି, ଆପଣ କୋଉଠି ଅଛନ୍ତି? ଶୀଘ୍ର ମେଡ଼ିକାଲକୁ ଆସନ୍ତୁ।
ତୁ ସତ କହୁଛୁ? ମୁଁ ବାପ ହେଇଯାଇଛି?
ହଁ, ମୁଁ ସତ କହୁଛି।
ଛୁଆ କେମିତି ଅଛି? ତା ମା କେମିତି ଅଛି? ତା ମା ଭଲ ଅଛି ତ? ହଉ ହଉ, ହଁ ହଁ, ତୁ ରଖ।
ହଉ, ଆସନ୍ତୁ।
ବାହାଘରର 12 ବର୍ଷ, 12 ବର୍ଷ ପରେ ମୋ ସ୍ତ୍ରୀ ଆଜି ଗୋଟେ ଝିଅକୁ ଜନ୍ମ ଦେଇଛି। ଆ ପୂର୍ବରୁ ଆମେ ବହୁତ ଚେଷ୍ଟା କରିଥିଲୁ, ହେଲେ ପ୍ରଥମ ଛୁଆଟା ଜନ୍ମ ହେଲା ପରେ ମରିଗଲା, ଆଉ ତାପରେ ମା ପେଟରୁ ନଷ୍ଟ ହେଇଗଲା। ତାପରେ ଆମେ ଆଶା ଛାଡ଼ି ଦେଇଥିଲୁ। ଆଜି ତତେ ଆଣିବା ପରେ ଆଉ ତୁ ଆସୁ ଆସୁ ତା କୋଳକୁ ଗୋଟେ ଛୁଆ ଆସିଗଲା। ଝିଅଟେ ହେଇଛି ମୋର ଝିଅ। ବାପ ହେଇଗଲି ମୁଁ, ବାପ। ଗୋଟେ ଝିଅର ବାପ କେବେ ଆଉ କାହା ଛୁଆକୁ ମାରିପାରିବନି। ମୁଁ ଗୋଟେ ବହୁତ ବଡ଼ ପାପ କରିବା ପୂର୍ବରୁ ଭଗବାନ ତମେ ମତେ ରକ୍ଷା କରିଦେଇଛ। ଏତେ ବଡ଼ ପାପ ମୁଁ କରିପାରିବିନି। ମୁଁ ତତେ ମାରିପାରିବିନି, ତତେ କଦାପି ମାରିପାରିବିନି। ମୁଁ ତତେ ନେଇ ସେ ମାଧବୀକି ଫେରେଇ ଦେବି।
ମୁଁ ଏତେ ବଡ଼ ପାପ ଆଉ କରିପାରିବିନି, କଦାପି କରିପାରିବିନି।
जटाटवीगलज्ज्वलप्रवाहपावितस्थले गलेऽवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमन्निनादबड्डमर्वयं चकार चण्डतण्डवं तनोतु नः शिव शिव।
ର ର ର, ଆସେନା, ରହ ସେଠି। ଏଇ ରହ, ରହିଯା ଏଠି। ଆରେ ରହ ସେଠି ରହ। କ'ଣ ପାଇଁ ମୋ ଆଡ଼ୁ ଅଛୁ? ରହ, ମୁଁ ତୋର କ'ଣ କ୍ଷତି କରିଛି? ଆରେ ରହ, ରହିଯା ବାବା।
ଆରେ କେହି କିଛି କହୁନ କାହିଁକି? କେଦାର, କେଦାର, ମୋ ଛୁଆ କୋଉଠି ଅଛି? ତାକୁ ଡକ୍ଟର ନେଇକି ଯାଇଛନ୍ତି ନା କ'ଣ? ମୋ ଛୁଆ ଠିକ ଅଛି ନା? କ'ଣ ହେଇଛି ତାର? ମୁଁ ଦେଖିବି।
ଦିଦି, ଦିଦି, ଦିଦି।
ପିୟୁଷ, ପିୟୁଷ, ତୁ ତ ମୋ ଭାଇ ନା? ମୋ ପିଲା କୋଉଠି ଅଛି ତୁ କହିଦେ। ମୋ ଛୁଆ କାହିଁ ପିୟୁଷ? ମୋ ଛୁଆ କୋଉଠି ଅଛି?
ତୁ କୁଆଡ଼େ ବାହାରିଛୁ ଗୌରୀ?
ମୁଁ ଡକ୍ଟରଙ୍କ ପାଖକୁ ଯାଉଛି। ତାଙ୍କ ପାଖରେ ମୋ ଛୁଆ ଅଛି ନା, ମୁଁ ଦେଖିବି ମୋ ଛୁଆର କ'ଣ ହେଇଛି। ସିଏ ବୋଧେ ଶୋଇ ପଡ଼ିଥିବ। ମୁଁ ତାକୁ ଟିକେ ମୋ କୋଳରେ ଧରିବି। ମୁଁ ତାକୁ ଟିକେ ଆଖି ପୁରେଇ ଦେଖିବି, ତା ଟଚ୍କୁ ମୁଁ ଫିଲ୍ କରିବି। ମୁଁ ତା ହସ ହସ ମୁହଁ ଦେଖିବି, ତା କାନ୍ଦ ଶୁଣିବି। ମୁଁ ତାକୁ ଲୋରି ଗାଇକି ଶୁଣେଇବି। ମୁଁ ମୋ ଛୁଆକୁ ଦେଖିବି। ପ୍ଲିଜ୍ ପ୍ଲିଜ୍, ମୋ ଛୁଆ ପାଖକୁ ମତେ ଯିବାକୁ ଦିଅ। ମୁଁ ମୋ ଛୁଆକୁ ଦେଖିବି। ମୋ ଛୁଆ କାଇଁ? କାଇଁ ମୋ ଛୁଆ?
ଓହୋ, ତୋର ଛୁଆ ଦେଖିବାର ଅଛି ଟି? ଆଉ ଏତେ ଅଧୈର୍ଯ୍ୟ କାହିଁକି ହଉଛୁ? ସେଇଠି ତ ଛୁଆ, ଯା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।